ଅମର ରହେ, ଅମର ରହେ।
ଗୌରୀଶଙ୍କର ରାୟ ଅମର ରହେ।
ଅମର ରହେ, ଅମର ରହେ।
କର୍ମବୀର ଗୌରୀଶଙ୍କର ରାୟ ଅମର ରହେ।
ଅମର ରହେ, ଅମର ରହେ।
ଗୌରୀଶଙ୍କର ରାୟ ଅମର ରହେ।
ଅମର ରହେ, ଅମର ରହେ।
କର୍ମବୀର ଗୌରୀଶଙ୍କର ରାୟ ଅମର ରହେ।
ଅମର ରହେ, ଅମର ରହେ।
ଗୌରୀଶଙ୍କର ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୌରୀଶଙ୍କର ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୌରୀଶଙ୍କର ରାୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଛ।
ବନ୍ଦେ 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 ମାତରମ୍।
ମାତରମ୍। ନମସ୍କାର, ମୁଁ ସତ୍ୟଜିତ ସାହୁ, କର୍ମବୀର ଗୌରୀଶଙ୍କର ରାୟ ସେବା ସହାୟକ ସଂଘର ସଭାପତି। ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କର 181ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ପାଦପଦ୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ଜଣାଇଥିଲୁ ଏବଂ ଆଜି ତାଙ୍କ ପ୍ରତିମୂର୍ତ୍ତିରେ ଆମ ସଂଘ ତରଫରୁ ମାଲ୍ୟାର୍ପଣ ମଧ୍ୟ ଆଜି ଦିଆଯାଇଥିଲା ଆଜି। ଏବଂ ତାପରେ ଆମେ ଚିନ୍ତା କରୁଥିଲୁ, ସଂଘ ତରଫରୁ ଚିନ୍ତା କରୁଥିଲୁ କିଛି ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରିବୁ। ବହୁ ଅସୁରେଶ୍ୱର ପଞ୍ଚାୟତ, କଟିଗଡ଼ା ପଞ୍ଚାୟତରେ ମଧ୍ୟ ବହୁତ ଔଷଧୀୟ ବୃକ୍ଷରୋପଣ କରିଥିଲୁ। ସେଥିରେ ଆମକୁ ବହୁ ଉଦୀୟମାନ ଯୁବକ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ଆମର ସଂଘ ତରଫରୁ ମଧ୍ୟ ବହୁତ ସଦସ୍ୟ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟ ଚାଲୁଅଛି। ବର୍ତ୍ତମାନ ଆମେ ଆଜି ଆମର କଟିଗଡ଼ା ପଞ୍ଚାୟତର ମହାଦେବ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟ ଚାଲୁଅଛି ଏବଂ ସେଠାରେ ଆମେ ଉପସ୍ଥିତ ଅଛୁ। ତେଣୁକରି ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଏବଂ କିପରି ଗୌରୀଶଙ୍କର ରାୟ ସେବା ସହାୟକ ସଂଘର ଅଧିକ ଉନ୍ନତି ହେବ, ତା ପାଇଁ ମଧ୍ୟ ଆପଣ ସମସ୍ତେ ଚେଷ୍ଟା କରନ୍ତୁ। ଧନ୍ୟବାଦ।